ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ବର୍ଷାରେ ଭିଜିବ ପୂଜା ବଜାର, ଘୂର୍ଣ୍ଣିବଳୟ ସକ୍ରିୟ, 5 ଦିନ ପର୍ଯ୍ୟନ୍ତ ନିର୍ଧୁମ ଛେଚିବ ବର୍ଷା। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଅଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଅଛି। ତେବେ ରବିବାରଠାରୁ ଉପକୂଳରେ ବର୍ଷାର ପରିମାଣ ବଢ଼ିଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ରବିବାର ଅପରାହ୍ନ 5:30 ସୁଦ୍ଧା ବୌଦ୍ଧରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେହିଭଳି କୋରାପୁଟରେ 32.5 ମିଲିମିଟର, ହୀରାକୁଦରେ 26.2 ମିଲିମିଟର, ଭବାନୀପାଟଣାରେ 27 ମିଲିମିଟର, ତାଳଚେରରେ 15, ସୁନ୍ଦରଗଡ଼ରେ 10.2 ଓ ପାରଳାଖେମୁଣ୍ଡିରେ 12.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ପ୍ରଦାନ କରିଅଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ମଙ୍ଗଳବାରରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ସୋମବାର ଦିନ ଅର୍ଥାତ୍ ଆଜି ରାତିଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। ମଙ୍ଗଳବାର ଦିନ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା ଏବଂ ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ନୟାଗଡ଼ରେ ପ୍ରବଳ ଛେଚିବ ବର୍ଷା। ସେହିପରି ବୁଧବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ଗୁରୁବାର ଦିନ ନୂଆପଡ଼ା, ବରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ନିର୍ଦ୍ଦମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସହରରେ ଆରମ୍ଭ ହେବ ମୋ ବସ୍, ଜାଣନ୍ତୁ କେଉଁଠି? ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ବସ୍ ଏବେ ରାଜ୍ୟର ବିଭିନ୍ନ ସହରରେ ଗଡ଼ୁଅଛି। ଏଥିରେ ମଧ୍ୟରେ ରାଉରକେଲାରେ ମୋ ବସ୍ ଚାଲିବ ବୋଲି ସୂଚନା ମିଳିଅଛି। ରୁଟ୍ ଅପରେଟରଙ୍କ ଜରିଆରେ କ୍ରୁଟ୍ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଏହି ସେବାଟି ଉପଲବ୍ଧ କରିବାକୁ ଯାଉଅଛି। ଏହି ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଅଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବାଟି ଉପଲବ୍ଧ ହେବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଅଛି। ପ୍ରଥମ ପର୍ଯ୍ୟାୟରେ 100ଟି ନୂଆ ବସ୍ ଚାଲିବ। ସେଥିରେ 30ଟି ସାଧାରଣ, 70ଟି ଏସି ବସ୍ ରହିବ। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ଉପକଣ୍ଠରେ ଏହି ସେବାଟି ଉପଲବ୍ଧ ହେବ। ପରେ ଯାତ୍ରୀଙ୍କ ଚାହିଦା ତଥା ଆବଶ୍ୟକତାକୁ ଦେଖି ଏହି ସେବାକୁ ସହର ପାର୍ଶ୍ୱବର୍ତ୍ତୀ ସଦର ମହକୁମା ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ। ଏହି ସେବା ଯୋଗାଇବା ଉଦ୍ଦେଶ୍ୟରେ ବିଭିନ୍ନ ଅପରେଟରମାନଙ୍କ ପାଇଁ ଆବେଦନ କରିବାକୁ ଚଳିତ ମାସ 28 ତାରିଖକୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଅଛି। ସେହିଦିନ ହିଁ ବୈଷୟିକ ପ୍ରସ୍ତାବ, ଟେକ୍ନିକାଲ ପ୍ରପୋଜାଲ ଖୋଲାଯିବ। ପରେ ଫାଇନାନ୍ସିଆଲ ପ୍ରପୋଜାଲ ଖୋଲାଯାଇ ଚଳିତ ମାସରେ ହିଁ ଅପରେଟର ଚିହ୍ନଟ କରାଯିବ। ଅପରେଟରଙ୍କ ସହ 18 ବର୍ଷ ପର୍ଯ୍ୟନ୍ତ ଚୁକ୍ତି କରାଯିବ। ସେବା ଉତ୍ତରଦାତାମାନଙ୍କର ହେବା ସହିତ ବସ୍ଗୁଡ଼ିକର ଅବସ୍ଥା ଭଲ ରହିଲେ ଚୁକ୍ତି ଅବଧି ଆଉ 2 ବର୍ଷ ପର୍ଯ୍ୟନ୍ତ ନବୀନୀକରଣ କରାଯିବ। ବସ୍ଗୁଡ଼ିକ ଅପରେଟରମାନଙ୍କ ନାମରେ ପଞ୍ଜୀକୃତ ହେବ। ତେବେ ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ଆଧାରରେ ଅପରେଟରମାନେ ଏହି ସେବା ପରିଚାଳନା କରିବେ ବୋଲି ସର୍ତ୍ତ ରଖିଅଛି କ୍ରୁଟ୍। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, 1500 ଟଙ୍କିଆ ଲ୍ୟାପଟପ୍ ଆଣିବ ଜିଓ। ତେବେ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏକ ସ୍ୱଳ୍ପ ବଜେଟର ଲ୍ୟାପଟପ୍ ଜିଓ ଲ୍ୟାପଟପ୍ ବଜାରରେ ପ୍ରବେଶ ସମ୍ପର୍କରେ ଘୋଷଣା କରିପାରେ ବୋଲି ଜଣାପଡ଼ିଅଛି। ଏପରିକି ଉକ୍ତ ଲ୍ୟାପଟପ୍ରେ 4G SIM card ହେବା ସକ୍ଷମ ଭଳି ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ବିଶେଷ କରି ଏହାର ମୂଲ୍ୟ ପ୍ରାୟ $184 ବା 15,000 ଟଙ୍କା ହେବ ବୋଲି ଚର୍ଚ୍ଚା କରାଯାଉଅଛି। ଅପରପକ୍ଷେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓ ବୁକ୍ ପାଇଁ ବିଶ୍ୱସ୍ତରୀୟ ସଂସ୍ଥା କ୍ୱାଲକମ୍ ଏବଂ ମାଇକ୍ରୋସଫ୍ଟ ଭଳି କମ୍ପାନୀ ସହ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଅଛି। ଏପରିକି ଉକ୍ତ ଲ୍ୟାପଟପ୍ ଚଳିତ ମାସ ଶେଷ ସୁଦ୍ଧା ଦେଶର ସମସ୍ତ ବିଦ୍ୟାଳୟ ଏବଂ ସରକାରୀ ପ୍ରତିଷ୍ଠାନ, ଏପରି ଏଣ୍ଟରପ୍ରାଇଜ୍ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ ଏବଂ ଆସନ୍ତା 3 ମାସ ମଧ୍ୟରେ ଭାରତୀୟ ଗ୍ରାହକମାନଙ୍କ ପାଇଁ ଶୁଭାରମ୍ଭ ହେବାର ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆଉ ହେଲୋ ନୁହେଁ, ଏଥର ଫୋନ୍ ଉଠାଇଲେ କହିବାକୁ ହେବ ବନ୍ଦେ ମାତରମ୍। ତେବେ ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଏବଂ କର୍ମଚାରୀଙ୍କ ପାଇଁ ଏକ ନୂତନ ନିୟମ ଆରମ୍ଭ କରିଛନ୍ତି। ନୂତନ ନିୟମ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କୁ ଫୋନ୍ରେ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବାକୁ ପଡ଼ିବ। ସିନ୍ଦେ ସରକାରଙ୍କ ଏହି ଅର୍ଡିନାନ୍ସ ଜିଆର୍ କାଲି ଅର୍ଥାତ୍ ଅକ୍ଟୋବର 2 ତାରିଖରୁ ଜାରି କରାଯାଇଅଛି। ପ୍ରଶାସନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ଆଦେଶରେ କୁହାଯାଇଅଛି ଯେ ମହାତ୍ମା ଗାନ୍ଧୀ।
ଜୟନ୍ତୀ ଏବଂ ଅମୃତ ମହୋତ୍ସବ ଅଧୀନରେ ଏହି ପରବର୍ତ୍ତୀ ଅକ୍ଟୋବର 2 ତାରିଖରୁ କାର୍ଯ୍ୟକାରୀ କରାଯାଇଅଛି। ଅଗଷ୍ଟ ମହାରାଷ୍ଟ୍ର ସଂସ୍କୃତି ମନ୍ତ୍ରୀ ସୁଧୀର ମୁଙ୍ଗନିୱାରଙ୍କ ସରକାରୀ କର୍ମଚାରୀଙ୍କୁ ବନ୍ଦେ ମାତରମ୍ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ମଧ୍ୟ କୁହାଯାଇଅଛି ଯେ ଖୁବ୍ ଶୀଘ୍ର ଏହାକୁ ଅର୍ଡିନାନ୍ସ ଆକାରରେ ଅଣାଯିବ। ଏହି କାର୍ଯ୍ୟକ୍ରମକୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆଜି ୱାର୍ଡରେ ଉଦ୍ଘାଟନ କରିଅଛନ୍ତି। ପରବର୍ତ୍ତୀ ଖବର, 25 ବର୍ଷରେ 22 ପିଲାର ମା, ଆହୁରି 80 ଜନ୍ମ କରିବାର ଲକ୍ଷ୍ୟ। ତେବେ 25 ବର୍ଷ ବୟସରେ 22ଟି ପିଲାର ମା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ବର୍ତ୍ତମାନ ସେ ଆହୁରି 80 ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି। ଘଟଣାଟି ହେଉଛି ବ୍ରିଟେନର। ଦ ସନ୍ ୱେବସାଇଟ୍ ଅନୁଯାୟୀ ବ୍ରିଟେନରେ ରହୁଥିବା ଏହି ମହିଳାଙ୍କ ନାମ ହେଉଛି କ୍ରିଷ୍ଟିନା ଅର୍ଜଟକ। ସେ ଜଣେ କୋଟିପତି ପୁରୁଷଙ୍କୁ ବିବାହ କରିଛନ୍ତି। 2014 ମସିହାରେ କ୍ରିଷ୍ଟିନାଙ୍କୁ ମାତ୍ର 17 ବର୍ଷ ହୋଇଥିଲା। ଯେତେବେଳେ ସେ ଝିଅ ଜନ୍ମ ଦେଇଥିଲେ, ସେତେବେଳେ ଝିଅର ଚିତ୍କାର ଏବଂ ଖେଳିବାକୁ ପସନ୍ଦ କଲେ ଯେ ସେମାନେ 105ରୁ ଅଧିକ ପିଲା ଜନ୍ମ କରିବାର ଲକ୍ଷ୍ୟ ରଖିବାକୁ ସ୍ଥିର କରିଛନ୍ତି। କିନ୍ତୁ ମାନବ ଶାରୀରିକ ବିଜ୍ଞାନ ଅଧୀନରେ ଏହା ସମ୍ଭବ ନୁହେଁ। ତେଣୁ ସେ ସରୋଗେସିର ରାସ୍ତା ବାଛିଛନ୍ତି। ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଦମ୍ପତି ସରୋଗେସି କରୁଥିବା କମ୍ପାନୀଗୁଡ଼ିକ ନିଯୁକ୍ତି ଦେଇଛନ୍ତି। ସେ ବିଭିନ୍ନ ମହିଳାଙ୍କ ଗର୍ଭରେ ଫର୍ଟିଲାଇଜ୍ କରିଥିଲେ। ଏହି ପ୍ରକ୍ରିୟା ମାଧ୍ୟମରେ ଦମ୍ପତି ଏପର୍ଯ୍ୟନ୍ତ 21ଟି ସନ୍ତାନ ଜନ୍ମ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ 22ଟି ସନ୍ତାନ ଅଛନ୍ତି। ସେମାନଙ୍କ ଲକ୍ଷ୍ୟ ପୂରଣ କରିବାକୁ ଆହୁରି 83 ପିଲା ଜନ୍ମ କରିବାକୁ ଚାହୁଁଛନ୍ତି। ଏହି ଇଚ୍ଛା ପୂରଣ କରିବା ପାଇଁ ସେମାନେ $100, ଅର୍ଥାତ୍ ପ୍ରତି ପିଲାଙ୍କ ପାଇଁ 8 ଲକ୍ଷ ଟଙ୍କା ଦେଉଛନ୍ତି। କ୍ରିଷ୍ଟିନା ଅର୍ଜଟକ କହିଛନ୍ତି ଯେ ତାଙ୍କର ପୁରା ଦିନ ତାଙ୍କ ପିଲାମାନଙ୍କ ଯତ୍ନରେ ନେବାରେ ଅତିବାହିତ ହେଉଅଛି। ସେମାନେ ସେମାନଙ୍କର ବିଷୟରେ ପ୍ରତ୍ୟେକ ଛୋଟ ଜିନିଷର ଯତ୍ନ ନିଅନ୍ତି। ବର୍ତ୍ତମାନ ସେ ବହୁତ ଖୁସି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ସବୁ ଜିଲ୍ଲାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ସହ କାର୍ଯ୍ୟକ୍ଷମ ହେବ ଫିଜିଓଥେରାପି ସେଣ୍ଟର। ତେବେ ବରିଷ୍ଠ ନାଗରିକମାନଙ୍କ ପାଇଁ ରାଜ୍ୟରେ ସବୁ ଜିଲ୍ଲାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ସୁବିଧା ସହ ଫିଜିଓଥେରାପି ସେଣ୍ଟରମାନେ କାର୍ଯ୍ୟ କରିବେ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରକାଶ କରିଅଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ମଧ୍ୟରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ରହିଅଛନ୍ତି। ତେବେ ଗତକାଲି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ପଣ୍ଡା କହିଅଛନ୍ତି ଯେ ବରିଷ୍ଠ ନାଗରିକମାନଙ୍କ ସେବା ଯତ୍ନ ନିମନ୍ତେ ଅଧିକ ତାଲିମପ୍ରାପ୍ତ ମାନବ ସମ୍ବଳ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ବେସରକାରୀ ପାଇଁ ଏକ ତାଲିମ ପ୍ରତିଷ୍ଠାନ ଆରମ୍ଭ କରାଯିବ। ପାଞ୍ଚଟି ସୂତ୍ର ଅନୁସରଣ ବିଭାଗରେ ବୟସ୍କ ନାଗରିକମାନଙ୍କ ସମସ୍ୟାଗୁଡ଼ିକର ପଞ୍ଜୀକରଣ ତଥା ସମାଧାନ ପାଇଁ ଅନଲାଇନ୍ ସୁବିଧା ଉପଲବ୍ଧ ହେଉଅଛି। ବୟସ୍କ ନାଗରିକମାନଙ୍କ ମଧ୍ୟରେ ଡିଜିଟାଲ ସାକ୍ଷରତା ବ୍ୟାପକ କରିବା ନିମନ୍ତେ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଅଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରେ ଖେଳିବନି ଦୁନିଆର ପାଞ୍ଚଟି ଖତରନାକ ଖେଳାଳି, ଭାରତ ସମେତ ଏହିସବୁ ଦେଶକୁ ହେବ କ୍ଷତି। ତେବେ ଟି-20 ବିଶ୍ୱକପ୍ 2022 ଅକ୍ଟୋବର 16ରୁ ଆରମ୍ଭ ହେବ। ଚଳିତ ଥର ଅଷ୍ଟ୍ରେଲିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଅଛି। କିନ୍ତୁ ଦୁନିଆର ପାଞ୍ଚ ଜଣ ଶ୍ରେଷ୍ଠ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। ଏହି କାରଣରୁ ସେମାନଙ୍କର ଦଳ ମଧ୍ୟ କ୍ଷତି ସହିବ। ଆହତ କାରଣରୁ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍ରୁ ବାଦ ପଡ଼ିଛନ୍ତି। ସେପଟେ ଜୋଫ୍ରା ଆର୍ଚର ଓ ଜନି ବେୟାରଷ୍ଟୋ ଇଂଲଣ୍ଡ ପାଇଁ ଖେଳିବେ ନାହିଁ। ଆହତ କାରଣରୁ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ମଧ୍ୟ ଟି-20 ବିଶ୍ୱକପ୍ 2022ରୁ ଆଉଟ୍ ହୋଇଛନ୍ତି। ଭାରତର ଦୁଇ ଦିଗ୍ଗଜ ଖେଳାଳି ଏହି ଟି-20 ବିଶ୍ୱକପ୍ର ଅଂଶ ହେବେ ନାହିଁ। ଆହତ କାରଣରୁ ଦ୍ରୁତ ବୋଲର ବୁମରାଙ୍କ ବାଦ ଦିଆଯାଇଅଛି। ସେ ଫିଟ୍ ହେବା ପରେ ନିକଟରେ ପଡ଼ିଆକୁ ଫେରିଥିଲେ। ବୁମରା ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ଖେଳିଥିଲେ। ଏହାପରେ ପିଠିରେ ଆଘାତ ଲାଗିଥିବାରୁ ସେ ଦଳରୁ ବାହାର ହୋଇଯାଇଥିଲେ। ରବୀନ୍ଦ୍ର ଜାଡେଜା ପୂର୍ବ ଦଳରୁ ବାହାର ଅଛନ୍ତି। ପରବର୍ତ୍ତୀ ଖବର, ଫ୍ଲୋରିଡାରେ ଇଆନର ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ଫ୍ଲୋରିଡାରେ ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଇଆନର ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଅଛି। ବିଶ୍ୱରେ ଏହି ତୋଫାନ ଯୋଗୁଁ ଅତି କମରେ 54 ଜଣଙ୍କର ମୃତ୍ୟୁ ହୋଇଅଛି। ଅଧିକାଂଶ ମୃତ୍ୟୁ ପାଣିରେ ବୁଡ଼ିଯିବା କାରଣରୁ ହୋଇଛି। ନର୍ଥ କ୍ୟାରୋଲିନାରେ ଏଥିଯୋଗୁଁ ଚାରି ଜଣଙ୍କର ଏବଂ କ୍ୟୁବାରେ ତିନି ଜଣଙ୍କର ମୃତ୍ୟୁ ହୋଇଅଛି। ଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଯାଇଅଛି। ପରବର୍ତ୍ତୀ ଖବର, ଲଦାଖ ସୀମାରେ ଚୀନ ପାକିସ୍ତାନକୁ ମିଳିବ ଚେକମେଟ୍। ଆଜି ଭାରତୀୟ ବାୟୁସେନାରେ ସାମିଲ ହେବ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ତେବେ ଆଜି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତୀୟ ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର। ଏହାର ନାଁ ରହିଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା ଏଲ୍ଏସିଏଚ୍। ଯୋଧପୁର ଏୟାରବେସ୍ରେ 10ଟି ଏଲ୍ଏସିଏଚ୍ ବାୟୁସେନାରେ ସାମିଲ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସମୟରେ ଉପସ୍ଥିତ ହେବେ। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଅଛନ୍ତି।
ଏହି ହାଲୁକା ଲଢୁଆ ହେଲିକପ୍ଟର ବେଙ୍ଗାଲୁରୁର ହିନ୍ଦୁସ୍ତାନିକ ଏରୋନଟିକ୍ସ ଲିମିଟେଡ୍ ବା ହାଲ ତିଆରି କରିଅଛି। ଏହି ହେଲିକପ୍ଟର ଜନକ 6 ଟନ୍ ରହିଅଛି। ଏହା ପାହାଡ଼ ଇଲାକାରେ ମିସାଇଲ୍ ଏବଂ ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରିବ। ସେହିପରି ଶତ୍ରୁର ରାଡାରକୁ ସହଜରେ ଡିଟେକ୍ଟ କରିପାରିବ ଏହି ଲଢୁଆ ବିମାନ। ଏହି ହେଲିକପ୍ଟରର ବଡ଼ିରେ ଗୁଳି ବାଜିଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହିଅଛି। ଏହି ହେଲିକପ୍ଟରଟି ସିଚିଆନଠାରୁ ଆରମ୍ଭ କରି ମରୁଭୂମି ସମେତ ସମୁଦ୍ରରେ ନିୟୋଜିତ ହୋଇପାରିବ। ପରବର୍ତ୍ତୀ ଖବର, ଘରେ ପହଞ୍ଚିବ ଜନସେବା ଓ ବିକାଶ ବାର୍ତ୍ତା। ତେବେ ପାରମ୍ପରିକ ବାଦ୍ୟରେ କମ୍ପୁଥିଲା ପରିବେଶ, ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହେଉଥିଲା ଭୁବନେଶ୍ୱର କାର୍ଗିଲ ରୋଡ ପଡ଼ିଆ। ଗୁଞ୍ଜରିତ ହୋଇ ଉଠୁଥିଲା ଜୟ ନବୀନ, ଜୟ ବିଜେଡି ଧ୍ୱନି। ଏଭଳି ଏକ ପରିବେଶରେ ଏକମାତ୍ର କ୍ଷେତ୍ରରୁ ରାଜ୍ୟବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୋଣ ଅନୁକୋଣରେ ଚାଲିବାକୁ ଥିବା ଏହି ପଦଯାତ୍ରାକୁ ସଫଳ କରିବାକୁ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ତରୁ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।